ଗାଡ଼ି ପୁରା ଲେଉଟି ଯାଇଛି। ଆଉ 20 ମିନିଟ୍ ଅଛି ଆମ ହାତରେ, ଆମକୁ ଆଉ 9 କିଲୋମିଟର ଯିବାକୁ ପଡ଼ିବ।
हम फर्स्ट, हम फर्स्ट। गाड़ी चला, गाड़ी चला।
Left side, left side, left side. ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ତ ଆମର ଏବେ ଆଜି ହେଉଛି ଲାଷ୍ଟ ଡେ ଇନ୍ ଉତ୍ତରପ୍ରଦେଶ। ଆଉ ଆଜିର ଆମର ଯେଉଁ ଟ୍ରେନ୍ ଅଛି 9:45 ବେଳକୁ ଅଛି DDU ଆମର ଜଙ୍କସନ୍ରୁ। ତ ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରି ଯାଇଛୁ। ଏବେ ଯେଉଁ ଟାଇମ୍ ହେଇଛି 8:30 ହେଇଛି। ଟିକେ ବ୍ରେକଫାଷ୍ଟ କରିବୁ ଆଉ ୱିଦିନ୍ 10 ଟୁ 15 ମିନିଟ୍ସ ଭିତରେ ବାହାରି ଯିବୁ ଏଠୁ ଷ୍ଟେସନ୍, କାରଣ ଏଠୁ ଷ୍ଟେସନ୍ର ଯେଉଁ ଡିଷ୍ଟାନ୍ସଟା ହେଉଛି ପାଖାପାଖି 20 କିଲୋମିଟର ପାଖାପାଖି ଅଛି। ତ ସେ ସକାଶେ ଲେଟ୍ କରିବୁନି ଆଉ ବାହାରି ଯିବୁ। ଆଉ ଚେକ୍ ଆଉଟ୍ ତ କରିସାରିଲୁଣୁ, କାରଣ ଏଠୁ ଷ୍ଟେସନକୁ ପାଖାପାଖି ଅଧଘଣ୍ଟେ ପାଖାପାଖି ଲାଗିଯାଉଛି ଯଦି ଆମେ ଅଟୋରେ ଯାଉଛୁ। ଯଦି ଇ ରିକ୍ସା ନେଇକି ଯାଉଛୁ ତ 45 ମିନିଟ୍ ଲାଗିଯାଉଛୁ। ତ ଯେମିତି ହେଲେ ବି ଆମକୁ ୱିଦିନ୍ 15 ମିନିଟ୍ ଭିତରେ ବାହାରିବାକୁ ପଡ଼ିବ, କାରଣ ଟ୍ରେନ୍ ଟାଇମ୍ ପୁରା ଆକୁରେଟ୍ ଟାଇମ୍ରେ ଅଛି। ଆଉ ମୋର ବି କନଫର୍ମ ହେଇଗଲା, ଯେଉଁ ୱେଟିଂ ଲିଷ୍ଟରେ ଥିଲା ସେଇଟା କନଫର୍ମ ବି ହେଇଗଲା। ତ ଦେଖିବା କ'ଣ ଟିକେ ବ୍ରେକଫାଷ୍ଟ କରିଦେଇକି ବାହାରି ଯିବା। ଆଉ ବ୍ରେକଫାଷ୍ଟରେ ଯାହା ମିଳୁଛି ସବୁ ମାନେ ଏଇ ସିଙ୍ଗଡ଼ା, କଚୋରି ଏଇ ଟାଇପ୍ର ମିଳୁଛି। ଦେଖିବା ଏଠି କ'ଣ ଇଟଲି ତ ରଖିଛି ଏଠି ସବୁ ଅଛି।
ବରା ବି ଅଛି।
ବରା ଅଛି, ଆଳୁଚପ ଅଛି, ସବୁ ଅଛି।
हवेली अढ़ाई सौ में चले नहीं, यही भलाई।
एक प्लेट का कितना आता है?
प्लेट में दो आएगा 20 रुपये, चार आएगा 40। दो छोटे बॉल में आएगा, चार बड़े में आएगा।
दो दो करके चार बना दो।
दो दो करके चार बना दो। एक मिनट, हैंड वॉश करके दे रहा हूँ।
ठीक है, ठीक, कोई बात।
चला।
ଭାଇ ଆମର ସେଠି ହ୍ୟାଣ୍ଡ ୱାଶ୍ କରୁଛନ୍ତି।
लेकिन एक सेकंड।
ଭାଇ ଆମର ସେଠି ହ୍ୟାଣ୍ଡ ୱାଶ୍ କରୁଛନ୍ତି। ଦେଖନ୍ତୁ, ପୁରା ବରାକୁ କାଟି ଦେଉଛନ୍ତି ଏଠି ପୁରା, ମାନେ ପୁରା କାଟି। ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଏଠି ବରା ଆଉ ଇଟଲିକୁ କଟା ହେଇକି ଦିଆଯାଉଛି। ଟ୍ରେନ୍ ଅଛି, 9:50 ଅଛି ଆଜ୍ଞା, ଆଉ ଘଣ୍ଟାଟେ ଅଛି। ସେ କଥା କହିଲା ପା, କହିଲା ଟୋଟୋରେ ଯଦି ଯିବ ଘଣ୍ଟାଟେ ଲାଗିବ ଏଇନେ।
ଜଲ୍ଦି ଯିବା ବୋଲି ନାଇଁ, ଲେଟ୍ରେ ଅଛି, ଲେଟ୍ରେ। ଭାଇ ଆଉ
ଆମକୁ ଅଟୋବାଲା ମଝିରେ ବସେଇ ଦେଇକି ଯାଇଛି ଗୁଟୁଆ ଖାଇବାକୁ।
ଜଲ୍ଦି।
ଆଉ ଗୋଟେ ଅଟୋ ମିଳ। ଏଠୁ ଯିବୁ ଆମର ବନାରସ ଷ୍ଟେସନ ଯିବୁ, ସେଠୁ ଆମର ଯିବୁ DDU station. ଠିକ୍ ଅଛି। ତ ମାନେ ଆମେ ଯେଉଁ ଲୋକେସନ୍ ଅଛୁ ଡାଇରେକ୍ଟ ସେଠିକି ଯାଉନି ସକାଳୁ ସକାଳୁ, ତ ସେଥିପାଇଁ ବୁଲିକି ଯିବାକୁ ପଡ଼ିବ, କାରଣ ଆସିଲା ବେଳକୁ ସେମାନେ ସବୁ ନେଇକି ପଳେଇ ଆସୁଛନ୍ତି ସେଠୁ, କିନ୍ତୁ ଗଲା ବେଳକୁ ଟିକେ ଅସୁବିଧା ହେଉଛି। ତ ସେଇ ହିସାବରେ ଟିକେ ଦେଖିବେ ଟିକେ। ଆଉ ଯଦି ଏପଟ ଘାଟ ସାଇଡ଼ରେ ରହୁଛନ୍ତି, ତ ମାନେ ମନ୍ଦିର ଟିକେ ଦକ୍ଷିଣ ଦିଗକୁ ଯଦି ରହୁଛନ୍ତି, ତ ଦୁଇଟା ଚେଞ୍ଜ କରିକି ଯିବାକୁ ପଡ଼ିବ। ଆଉ ଗାଡ଼ି ଏଇଠି ଓଲଟି ଯାଇଛି ଆଉ।
गाड़ी पलटी भाई या कुछ है।
ଗାଡ଼ି ପୁରା ଲେଉଟି ଯାଇଛି ଆଉ ହଁ, ଭିଡ଼ିଓ हो गया, हो गया।
वीडियो करो, वीडियो करो। भाई, जल्दी से चलो।
ଗାଡ଼ି ପୁରା ଲେଉଟି ଯାଇଛି। ଆଉ 20 ମିନିଟ୍ ଅଛି ଆମ ହାତରେ, ଆମକୁ ଆଉ 9 କିଲୋମିଟର ଯିବାକୁ ପଡ଼ିବ ଭାଇ।
अब तो पहुंच गया होता।
ଆଜ୍ଞା, ପୁରା ବ୍ୟାଣ୍ଡ ବାଜିକି ପୁରା ଏକାଥରକରେ ଚାରଣା ହେଇଗଲାଣି। ଯାଉ ଟିକେ ମାନେ ଖାଲି ମିଳିଲା ଏବେ ଟିକେ।
क्लियर था, गाड़ी पलटी में इसकी वजह से गाड़ी खराब है बोलो।
ମାନେ ଟିକେ 20 ମିନିଟ୍ ବି ନାହିଁ ଆଉ ସମାନେ 20 ମିନିଟ୍ ଆମକୁ 9 କିଲୋମିଟର ଯିବାର ଅଛି। ଦେଖାଯାଉ କ'ଣ। ଆଉ ଷ୍ଟେସନ ଏଠୁ 1 କିଲୋମିଟର, ମାନେ ଟ୍ରେନ୍ ଆସିକି ଲାଗିଗଲାଣି। ଆଉ ଟାଇମ୍ ହେଇଗଲାଣି 9:48, ମାନେ ଆଉ କହିବାକୁ ଗଲେ 2 ମିନିଟ୍, ଏ ଶଳା 2 ମିନିଟ୍। ମାନେ ରୋଡ଼ ପୁରା ଏତେ ଫାଲତୁ। ତାପରେ ଆମର ଯେଉଁ ଭାଇ ଚଲାଉଛନ୍ତି ସିଏ ପୁରା ମାନେ ଗଛପ ଗଛରେ ଚାଲିଛି ପୁରା ହେଲା। ମାନେ ମେନ୍ ରୋଡ଼ରେ ଟିକେ ଭଲସେ ପକାଉଛନ୍ତି 40-50, ଯେଉଁଠି ଟିକେ ଖରାପ ରୋଡ଼ ହେଇଯାଉଛି ପୁରା ଇଏ କରିଦେଉଛନ୍ତି ପୁରା। ହଁ, କାଟୁଛି। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ତ 2 ମିନିଟ୍ ଅଛି। 9:50ରେ ଲାଗିବ, 9:10ଟା ବେଳକୁ ଛାଡ଼ିବ। ଷ୍ଟେସନରେ ପହଞ୍ଚିଗଲା ଆମେ। ଡାହାଣ ପଟା ହେଉଛି ଷ୍ଟେସନ।
ଅଛି ଅଛି, ଟାଇମ୍ ଅଛି। ଏକ ଏକ। ତାଙ୍କର ହେଉଛି ଏକଟା ହେଉଛି ସେପଟ ସାଇଡ଼୍ରେ। ଭାଇ ଭଗବାନ। Left side, left side, left side, left side. ଓହୋ, ଯାଉ ଆସିଗଲୁ, ଆସିକି ପହଞ୍ଚିଗଲୁ। ଛାଡ଼ିବା ପରେ ହେଲାଣି ଆସିକି 9:55 ହେଇଗଲା। 10ଟା ବେଳକୁ ଏଠୁ ଗାଡ଼ି ବାହାରିବ। ମାନେ ଯେଉଁ ରେଟ୍ରେ ଦୌଡ଼ା ହେଇଛି ଭଗବାନ। ହଉ, ବାକି ସିଟ୍ରେ ବସି ଭିଡ଼ିଓ କରୁଛି, ମାନେ ପେସେନ୍ସ ନାହିଁ, ପୁରା ହାଲିଆ ଏକାଥରକରେ। ଫାଇନାଲି ସିଟ୍ ମିଳିଗଲା ବାକି। ଏବେ ଗୟା ଷ୍ଟେସନ ପାଖାପାଖି ହେଇଗଲାଣି। ଆଉ ଏବେକା ଯେଉଁ ଟାଇମ୍ ହେଇଛି 12:45, ଆଉ ତା ଟାଇମିଂ ଥିଲା 12:35। ତ 12:45ରେ ଆଗକୁ ଅଗ୍ରସର ହେଉଛି ଗାଡ଼ି। ଓଡ଼ିଆ କହିଲେଣି ବି, ଆଗକୁ ଅଗ୍ରସର ହେଉଛି ଗାଡ଼ି। ଆମେ ଗୟା ଷ୍ଟେସନରେ ପହଞ୍ଚିଗଲୁ। ଆଉ ନୀଳ ଭାଇର ମୋର ଆସିଛୁ ପାଣି, ତ ପାଣି ନେବାକୁ। ସୁଦର୍ଶନ ଭାଇ ସେଠି ପୁରା ଲାଗି ଯାଇଛନ୍ତି ପାଣି ନେବା ପାଇଁ। ଆମର ସେ ପାଣି ପୁରା ବେଙ୍ଗ ମୁତଲା, ପାଣି ବାହାରୁଥିଲା, ପାଣି ହେଲାନି ଜମାରୁ। 5 ଟଙ୍କା ଦେଇକି ପାଣି ଲୋଡ଼ କରିବାକୁ ନୀଳ ଭାଇ ଆମର ଆଗରେ ପୁରା ପାଭିଲିୟନ ଭଳିଆ ଯାଉଛନ୍ତି।
ସେଇଟାରେ ଲୋଡ଼ କରିଦିଅ ଥଣ୍ଡା ପାଣି।
5 ଟଙ୍କା ଦେଖା, 5 ଟଙ୍କା ଦେଖା।
ତାକୁ ଦିଅ ଏବେ ଥଣ୍ଡା ପାଣି।
ଆମର ଖାଇବା ଆସିଯାଇଛି। ଆଜିର ହେଉଛି ଲଞ୍ଚ ଏଇଟା। ଟାଇମ୍ ହେଇଗଲାଣି ଏବେ 1। ଆମର ଲଞ୍ଚ ହେଉଛି, ମାନେ ବହୁତ ବଢ଼ିଆ ଜିନିଷଟା ଆଉ ହେଲ୍ଦି ଜିନିଷଟା। ଭ୍ୟୁ ପୁରା ନେକ୍ସଟ ଲେବୁଲର, ଆଉ ଭ୍ୟୁକୁ ଏନ୍ଜୟ କରି କରି ଯାଉଛି ଏବେ। ଆଉ ଆମର ଏବେ ଏଇଟା ଆମର ଟ୍ରେନ୍ ଅଛି ଏବେ ଆମର ବିହାର ଆଉ ଝାଡ଼ଖଣ୍ଡ ପୁରା ବର୍ଡ଼ରରେ ଥିଲା। ଆଉ ବିହାର ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଏଇ ଯେଉଁ ଯେତେକ ସବୁ ଜଙ୍ଗଲ ଅଛି, ଏସବୁ ବିହାର ଆଣ୍ଡ ଝାଡ଼ଖଣ୍ଡ ବର୍ଡ଼ରର ମାନେ ଜଙ୍ଗଲରେ ହିଁ ଯାଉଛି। ଆଉ ଆଗାଡ଼ୁ ଗୋଟେ ଆମର ଇଏ ଟ୍ରେନ୍ ଆସୁଛି, ମାଲବୁହା ଟ୍ରେନ୍ ଆସୁଛି। ଝାଲମୁଢ଼ି ବିକା ଚାଲିଛି ଏଠି।
ଏଇ ଜିନିଷଟା କେବଳ ସବୁ ୱେଷ୍ଟବେଙ୍ଗଲରେ ହିଁ ମିଳିବ। ଏବେ ଆମର ପୁରୁଲିଆ ଜଙ୍କସନ୍ ହେଲା ଆଉ ଟାଇମିଂ ପୁରା ପରଫେକ୍ଟ ଟାଇମିଂ ଅଛି। 6:30ରେ ଥିଲା ଟାଇମିଂ, ପୁରା ପରଫେକ୍ଟ 6:30 ବେଳକୁ ଆସିକି ଲାଗିଲା ଗାଡ଼ି। ଗାଡ଼ି ଏବେ ଆମର ଟାଟାନଗର ଜଙ୍କସନରେ ଲାଗିଛି ଆଉ ଟାଇମ୍ ହେଉଛି 20ଟା 23, ମାନେ 8ଟା 23। 8ଟାରେ ପହଞ୍ଚିବାର ଥିଲା, ମାନେ ପାଖାପାଖି ଅଧଘଣ୍ଟା ପାଖାପାଖି ଲେଟ୍ରେ ଚାଲିଛି। ଆମେ ଆସିଥିଲୁ ପାଣି ନେବା ପାଇଁ, ପାଣି ଆଉ ଖାଇବା ପରଟା ପାଇଁ ନେଇଛୁ। ଡୋମିନୋସ୍ରୁ ତ ଖାଇବା ମଗାଇ ଦେଇଛୁ, ଫିର୍ ବି ଆମେ ଏଇନେ ଘଣ୍ଟାକ 2 ଘଣ୍ଟା ଲାଷ୍ଟିଂ କରିବା ପାଇଁ ପରଟାକୁ ତରକାରୀ ନେଇଯାଇଛୁ। ଧର ଟିକେ, ଧର ଟିକେ, ଧର ଟିକେ, ଏଇଟା ଧର, ଏଇଟା ଧରୁନ। ହଁ, ସ୍ଲିପର ବଗିର ଏଇଭଳିଆ ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ଉପରେ ଯେଉଁଟା ମାନେ ମେନ୍ ଯେଉଁଟା ଭିଡ଼ା ହେଇଛି ଉପରୁ ତଳକୁ, ଅଧା ଖସିକି ଅଛି। ସେପଟେ ସେମିତି ଅଛି, ସେପଟେ ସେମିତି ଅଧା ଖସିକି ଅଛି। ଗଙ୍ଗା ନଦୀରୁ ବେଶୀ ପାଣି ଏଥିରେ। ପୁରା ଏକ୍ଜାକ୍ଟ ଟାଇମ୍ ସମାନ 3ଟା ବେଳକୁ ଆସିକି କଟକରେ ପହଞ୍ଚିଗଲା। ପ୍ଲାଟଫର୍ମ ନମ୍ବର 3ରେ। ଏବେକା ଯେଉଁ ଟାଇମ୍ଟା ହେଇଛି 3ଟା 30 ଏକ୍ଜାକ୍ଟ ଆଉ ଗାଡ଼ି ଆସିକି ପହଞ୍ଚିଲା ଆମର ଭୁବନେଶ୍ୱର ନ୍ୟୁ ଷ୍ଟେସନରେ। ମାନେ ଗାଡ଼ି ଅଲମୋଷ୍ଟ ପୁରା ପରଫେକ୍ଟ ଟାଇମ୍ରେ ଯାଉଛି, ଜଷ୍ଟ 5 ମିନିଟ୍ 10 ମିନିଟ୍ ଲେଟ୍ ଅଛି। ତ ଦିଲ୍ଲୀରୁ ଆସୁଥିବା ଟ୍ରେନ୍ 5-10 ମିନିଟ୍ ଲେଟ୍ ମାନେ ଚଳିବ, ଆଭରେଜ୍, ମାନେ ଏତେ କିଛି ଇସ୍ୟୁ ନୁହଁ। ଦେଖନ୍ତୁ ଏବେ ଭୁବନେଶ୍ୱର ନ୍ୟୁ ଷ୍ଟେସନ୍। ଏଇଟା ମାନେ ମୁଁ ଦେଖିଲିଣି ଲାଷ୍ଟ ଅଲମୋଷ୍ଟ 10 ବର୍ଷ ହେଲା ତିଆରି ହେଲାଣି, କିନ୍ତୁ ଏଯାଏଁ ୱାର୍କିଂ ବି ମାନେ ହେଇନି ଏଯାଏଁ। କାହିଁକି ୱାର୍କିଂ ହେଇନି? ମୁଁ ଭାବୁଛି ପାର୍କିଂ କି ଆମର ଯେଉଁ ପଟିଆ ସହିତ କମ୍ୟୁନିକେସନ୍ ଠିକ୍ ନାହିଁ ବୋଲି ସେଥି ସକାଶେ ହେଉନି କ'ଣ ବୋଧେ। ମାନେ ବହୁତ ବଡ଼ ଷ୍ଟେସନଟା, ସେତେବେଳେ 10 ବର୍ଷ ତଳେ ମାନେ ବହୁତ ବଡ଼ ଷ୍ଟେସନ ହିସାବରେ ଗୋଟେ କରାହେଇଥିଲା ଏଇଟା। ଫାଇନାଲି 4ଟା 15ରେ ଭୁବନେଶ୍ୱର ଷ୍ଟେସନରେ ଆସିକି ଗାଡ଼ି ଲାଗିଲା। ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ପୁରୀ ନଈଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍। ଆମର ଜର୍ଣ୍ଣି ଏଇଠି ଏଣ୍ଡ ହେଲା। I Hope କି ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସିରିଜଟା ବି ମାନେ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆଉ ଟିକେ ମାନେ ମେଜର ପ୍ରୋବ୍ଲେମ୍ ଗୋଟେ ହେଇଗଲା, କାରଣ ଆମର ଅଡ଼ିଓଟା ମାନେ ପୁରା ଜିରୋ ହେଇଗଲା କହିବାକୁ ଗଲେ। ମାନେ କେଉଁଠି କଟିଛି ମୁଁ ବି ଏଯାଏଁ ଜାଣିପାରିଲିନି। ମୂଷା କାଟିଥିଲା କି କ'ଣ ବୋଧେ ସେ ମଝିରେ ଗୋଟେ ଜାଗାରେ, ତ ସେଇ ଜାଗାରେ ହିଁ ଅଡ଼ିଓ ଲସ୍ ହେଇଯାଉଥିଲା। ତ ଟୋଟାଲି ପୁରା ଅଡ଼ିଓ ହିଁ ପୁରା ମ୍ୟୁଟ୍ ହେଇଯାଇଛି। ହାଲିଆ ଟାୟାର୍ଡ଼ରେ ପୁରା ନେକ୍ସଟ ଲେଭେଲ୍ ଟାୟାର୍ଡ଼ ପୁରା। ତ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। Thank you, thank you for the watching. Bye, see.